ଦେଖୁଥିବା କେତେ ଲୋକ ଏସବୁ ନବୀନ ବାବୁଙ୍କର ଫ୍ୟାନ୍, ନବୀନଙ୍କୁ କେତେ ଭଲ ପାଆନ୍ତି। ଏବଂ ଏ ନବୀନ ବାବୁଙ୍କର ଆଜି ଓଡ଼ିଶା ଯେଉଁ ପ୍ରଗତି ହେଇଛି, ଓଡ଼ିଶା ଲୋକମାନଙ୍କ ପାଇଁ ଯେଉଁ ଉନ୍ନତି ହେଇଛି ଏବଂ ଲୋକମାନଙ୍କ ପାଇଁ ଲୋକାଭିମୁଖୀ ସରକାର ହେଇଛି, ତାର ପ୍ରତିଫଳନ ଆଜି ଯେଉଁ କିଛି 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 ନବୀନ ବାବୁ ଆଜିକି ମୁଁ ଦେଖୁଛି 25 ବର୍ଷ ଏମିତି ଯାଆନ୍ତି ଲୋକମାନଙ୍କ ପାଖକୁ ଭୋଟ ଭିକ୍ଷା କରିବା ପାଇଁ, ନବୀନ ବାବୁ କେବେ କାଉଣ୍ଟର ଆଟାକ୍ କରନ୍ତିନି।
ଓଡ଼ିଆ ଅସ୍ମିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି।
କୌଣସି ନା, ଓଡ଼ିଆ ଅସ୍ମିତା, ଓଡ଼ିଆ ଜାତି, ଓଡ଼ିଆ ପ୍ରୀତି, ଓଡ଼ିଆ ଭଲ ପାଇବା ନବୀନ ବାବୁଙ୍କର ସବୁବେଳେ ମୂଳରୁ ଅଛି, ଆଜି ବି ଅଛି। ଏବେ ଶୁଖିଲା କଥା କହିଲେ କୌଣସି କେହି ଗ୍ରହଣ କରିବେନି। ଦେଖୁଥିବା କେତେ ଲୋକ ଏସବୁ ନବୀନ ବାବୁଙ୍କର ଫ୍ୟାନ୍, ନବୀନଙ୍କୁ କେତେ ଭଲ ପାଆନ୍ତି। ଏବଂ ଏ ନବୀନ ବାବୁଙ୍କର ଆଜି ଓଡ଼ିଶା ଯେଉଁ ପ୍ରଗତି ହେଇଛି, ଓଡ଼ିଶା ଲୋକମାନଙ୍କ ପାଇଁ ଯେଉଁ ଉନ୍ନତି ହେଇଛି ଏବଂ ଲୋକମାନଙ୍କ ପାଇଁ ଲୋକାଭିମୁଖୀ ସରକାର ହେଇଛି, ତାର ପ୍ରତିଫଳନ ଆଜି ଯେଉଁ କିଛି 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 ନବୀନ ବାବୁ ଆଜିକି ମୁଁ ଦେଖୁଛି 25 ବର୍ଷ ଏମିତି ଯାଆନ୍ତି ଲୋକମାନଙ୍କ ପାଖକୁ ଭୋଟ ଭିକ୍ଷା କରିବା ପାଇଁ, ନବୀନ ବାବୁ କେବେ କାଉଣ୍ଟର ଆଟାକ୍ କରନ୍ତିନି।
ଓଡ଼ିଆ ଅସ୍ମିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି।
କୌଣସି ନା, ଓଡ଼ିଆ ଅସ୍ମିତା, ଓଡ଼ିଆ ଜାତି, ଓଡ଼ିଆ ପ୍ରୀତି, ଓଡ଼ିଆ ଭଲ ପାଇବା ନବୀନ ବାବୁଙ୍କର ସବୁବେଳେ ମୂଳରୁ ଅଛି, ଆଜି ବି ଅଛି। ଏବେ ଶୁଖିଲା କଥା କହିଲେ କୌଣସି କେହି ଗ୍ରହଣ କରିବେନି। ଦେଖୁଥିବା କେତେ ଲୋକ ଏସବୁ ନବୀନ ବାବୁଙ୍କର ଫ୍ୟାନ୍, ନବୀନଙ୍କୁ କେତେ ଭଲ ପାଆନ୍ତି। ଏବଂ ଏ ନବୀନ ବାବୁଙ୍କର ଆଜି ଓଡ଼ିଶା ଯେଉଁ ପ୍ରଗତି ହେଇଛି, ଓଡ଼ିଶା ଲୋକମାନଙ୍କ ପାଇଁ ଯେଉଁ ଉନ୍ନତି ହେଇଛି ଏବଂ ଲୋକମାନଙ୍କ ପାଇଁ ଲୋକାଭିମୁଖୀ ସରକାର ହେଇଛି, ତାର ପ୍ରତିଫଳନ ଆଜି ଯେଉଁ କିଛି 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 ନବୀନ ବାବୁ ଆଜିକି ମୁଁ ଦେଖୁଛି 25 ବର୍ଷ ଏମିତି ଯାଆନ୍ତି ଲୋକମାନଙ୍କ ପାଖକୁ ଭୋଟ ଭିକ୍ଷା କରିବା ପାଇଁ, ନବୀନ ବାବୁ କେବେ କାଉଣ୍ଟର ଆଟାକ୍ କରନ୍ତିନି।
ଓଡ଼ିଆ ଅସ୍ମିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି।
କୌଣସି ନା, ଓଡ଼ିଆ ଅସ୍ମିତା, ଓଡ଼ିଆ ଜାତି, ଓଡ଼ିଆ ପ୍ରୀତି, ଓଡ଼ିଆ ଭଲ ପାଇବା ନବୀନ ବାବୁଙ୍କର ସବୁବେଳେ ମୂଳରୁ ଅଛି, ଆଜି ବି ଅଛି। ଏବେ ଶୁଖିଲା କଥା କହିଲେ କୌଣସି କେହି ଗ୍ରହଣ କରିବେନି। ଦେଖୁଥିବା କେତେ ଲୋକ ଏସବୁ ନବୀନ ବାବୁଙ୍କର ଫ୍ୟାନ୍, ନବୀନଙ୍କୁ କେତେ ଭଲ ପାଆନ୍ତି। ଏବଂ ଏ ନବୀନ ବାବୁଙ୍କର ଆଜି ଓଡ଼ିଶା ଯେଉଁ ପ୍ରଗତି ହେଇଛି, ଓଡ଼ିଶା ଲୋକମାନଙ୍କ ପାଇଁ ଯେଉଁ ଉନ୍ନତି ହେଇଛି ଏବଂ ଲୋକମାନଙ୍କ ପାଇଁ ଲୋକାଭିମୁଖୀ ସରକାର ହେଇଛି, ତାର ପ୍ରତିଫଳନ ଆଜି ଯେଉଁ କିଛି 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 ନବୀନ ବାବୁ ଆଜିକି ମୁଁ ଦେଖୁଛି 25 ବର୍ଷ ଏମିତି ଯାଆନ୍ତି ଲୋକମାନଙ୍କ ପାଖକୁ ଭୋଟ ଭିକ୍ଷା କରିବା ପାଇଁ, ନବୀନ ବାବୁ କେବେ କାଉଣ୍ଟର ଆଟାକ୍ କରନ୍ତିନି।
ଓଡ଼ିଆ ଅସ୍ମିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି।
କୌଣସି ନା, ଓଡ଼ିଆ ଅସ୍ମିତା, ଓଡ଼ିଆ ଜାତି, ଓଡ଼ିଆ ପ୍ରୀତି, ଓଡ଼ିଆ ଭଲ ପାଇବା ନବୀନ ବାବୁଙ୍କର ସବୁବେଳେ ମୂଳରୁ ଅଛି, ଆଜି ବି ଅଛି। ଏବେ ଶୁଖିଲା କଥା କହିଲେ କୌଣସି କେହି ଗ୍ରହଣ କରିବେନି। ଦେଖୁଥିବା କେତେ ଲୋକ ଏସବୁ ନବୀନ ବାବୁଙ୍କର ଫ୍ୟାନ୍, ନବୀନଙ୍କୁ କେତେ ଭଲ ପାଆନ୍ତି। ଏବଂ ଏ ନବୀନ ବାବୁଙ୍କର ଆଜି ଓଡ଼ିଶା ଯେଉଁ ପ୍ରଗତି ହେଇଛି, ଓଡ଼ିଶା ଲୋକମାନଙ୍କ ପାଇଁ ଯେଉଁ ଉନ୍ନତି ହେଇଛି ଏବଂ ଲୋକମାନଙ୍କ ପାଇଁ ଲୋକାଭିମୁଖୀ ସରକାର ହେଇଛି, ତାର ପ୍ରତିଫଳନ ଆଜି ଯେଉଁ କିଛି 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 ନବୀନ ବାବୁ ଆଜିକି ମୁଁ ଦେଖୁଛି 25 ବର୍ଷ ଏମିତି ଯାଆନ୍ତି ଲୋକମାନଙ୍କ ପାଖକୁ ଭୋଟ ଭିକ୍ଷା କରିବା ପାଇଁ, ନବୀନ ବାବୁ କେବେ କାଉଣ୍ଟର ଆଟାକ୍ କରନ୍ତିନି।
ଓଡ଼ିଆ ଅସ୍ମିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି।
କୌଣସି ନା, ଓଡ଼ିଆ ଅସ୍ମିତା, ଓଡ଼ିଆ ଜାତି, ଓଡ଼ିଆ ପ୍ରୀତି, ଓଡ଼ିଆ ଭଲ ପାଇବା ନବୀନ ବାବୁଙ୍କର ସବୁବେଳେ ମୂଳରୁ ଅଛି, ଆଜି ବି ଅଛି। ଏବେ ଶୁଖିଲା କଥା କହିଲେ କୌଣସି କେହି ଗ୍ରହଣ କରିବେନି।